ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପରିସରରେ ସୂଚନା ଅଧିକାର ଅଭିଯାନ ପକ୍ଷରୁ ବାଲିଆପାଳ ଶାଖାର ବାର୍ଷିକ ସମ୍ମିଳନୀ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଶାଖାର ସଭାପତି ଅନୁଜ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ମୁଖ୍ୟ ଅତିଥି ରାଜ୍ୟ ଆବାହକ ପ୍ରଦୀପ କୁମାର ପ୍ରଧାନ, ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ମାନବ ଅଧିକାର କର୍ମୀ ଶ୍ରୀ ଅଖଣ୍ଡ ପ୍ରମୁଖ ଯୋଗଦେଇ ସୂଚନା ଅଧିକାର ଆଇନକୁ ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ କରିବାକୁ ମତ ରଖିଥିଲେ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଉପାୟରେ ଜନସଚେତନ କରାଇବା ପାଇଁ ଶାଖା ପକ୍ଷରୁ ଚେଷ୍ଟା କରାଯିବା ଦରକାର ବୋଲି ଅତିଥିମାନେ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ।
ଦେଖନ୍ତୁ, ବାଲିଆପାଳ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ସୂଚନା ଅଧିକାର କର୍ମୀଙ୍କୁ ନେଇ ଏହି କର୍ମଶାଳାଟି ଆୟୋଜନ କରାଯାଇଛି। 2 ଦିନ ପାଇଁ ଆଜି ଏବଂ କାଲି ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ବିଷୟ ଉପରେ ଆଲୋଚନା ହେଉଛି, ଯେମିତି ସରକାରୀ ଅଧିକାରୀମାନଙ୍କର ଭୂମିକା ଏବଂ ସରକାର କର୍ମଚାରୀମାନଙ୍କର ଉତ୍ତରଦାୟିତ୍ୱ, ଏସବୁକୁ ନେଇ ଆଲୋଚନା କରାଯାଉଛି ଏବଂ ସୂଚନା ଅଧିକାର ଆଇନକୁ ବ୍ୟବହାର କରି କିଭଳି ଭାବରେ ଜଣେ ସାଧାରଣ ନାଗରିକ କିଭଳି ଭାବରେ ତାର ଅଧିକାର ହାସଲ କରିପାରିବ, ସରକାରୀ କର୍ମଚାରୀଙ୍କୁ ଉତ୍ତରଦାୟିତ୍ୱ କରିପାରିବ ଏବଂ ସର୍ବୋପରି ସେ ଯେଉଁ ହକ୍ ଏବଂ ସୁବିଧା ପାଇବା କଥା ସେଗୁଡ଼ିକ କିଭଳି ପାଇପାରିବ, ସେସବୁ ବିଷୟରେ ସବିଶେଷ ଆଲୋଚନା ହେଉଛି। ଏବଂ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାଙ୍କୁ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆକ୍ରୋଶମୂଳକ ରଖି ବିଭିନ୍ନ ହଇରାଣ ହରକତ କରାଯାଉଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଛି। ତାକୁ କିଭଳି ମୁକାବିଲା କରାଯିବ, ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେଇଛି। ଆଉ ଗୋଟିଏ କଥା ହେଉଛି, ଆମର ସାରା ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ବ୍ଲକରେ ଏହି ସଂଗଠନକୁ ଆହୁରି କିଭଳି ମଜବୁତ ହେବ, ସେ ନେଇ ମଧ୍ୟ ଆସନ୍ତାକାଲି ଆଲୋଚନା କରାଯିବ ଏବଂ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଆମର କମିଟି ଗୁଡ଼ିକ ସକ୍ରିୟ ଭାବେ କାମ କରିବେ, ସେ ନେଇ ମଧ୍ୟ ଆଲୋଚନା ହେଇଛି।
ପ୍ରଚେଷ୍ଟା ଜାରି ଅଛି କିପରି ମୁଁ ଆରଟିଆଇ, ଆମେ ସେଠୁ ଆରଟିଆଇରେ ମାଗିଲୁ ଯେ କୋଉ ହେଲିକପ୍ଟର କୋଉ କୋଉ ଡେଟ୍ରେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯାଇଥିଲା କି ଭଦ୍ରକ ଆସିନି। ଆମେ ସେଠୁ କ୍ୱେଶ୍ଚିନ୍ କଲୁ ଚିଫ୍ ମିନିଷ୍ଟର ଅଫିସକି ଯେ ମୁଖ୍ୟମନ୍ତ୍ରୀ କେବେ ଯାଇଥିଲେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.